ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ମାନସୀ, ଗଗନ ଏବଂ ଅସୀମା। ପଞ୍ଚମ ଦଳରେ ଅଛନ୍ତି ସୁଧାକର, ଅଞ୍ଜଳି ଏବଂ ରବୀନ୍ଦ୍ର। ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ରବିନାରାୟଣ ବାରିକ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସମ୍ପ୍ରାପ୍ତେ ସନ୍ନିହିତ କାଳେ, ସମ୍ପ୍ରାପ୍ତେ ସନ୍ନିହିତ କାଳେ, ନହି ନହି ରକ୍ଷତି ତୁ କୃୟୁକରଣେ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଗୋବିନ୍ଦಂ ଭଜ ମୂଢ଼ମତେ। ଗୋବିନ୍ଦଂ ଭଜ ମୂଢ଼ମତେ। ଅନ୍ତ ଅକ୍ଷର ବାହାରି ଆସିଲା ତ, ଆଉ ଏଇ ତ ଅକ୍ଷରକୁ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଟି ଭଲକରି ଶୁଣିବ, ଉତ୍ତର ଦେବା ପାଇଁ ହାତ ଉଠେଇବ। ଓକେ, ପ୍ରଶ୍ନ ହେଲା, ଏକ ପୁରାନୀ ହବେଲି, ପୁରୁଣା ପ୍ରସାଦ। ଓକେ, 12 ବଖରିଆ, ତିନିଟା ବୋହୂ ସେଠି ପହରା ଦଉଛନ୍ତି ଦିନ ସାରା ରାତି ସାରା। ହେଲା, ବଡ଼ ବୋହୂ ଭାରି ମନ୍ଥର ଗତିରେ ଯାଏ ପହରା ଦେବା ପାଇଁ, ମଝିଆ ବୋହୂ ଟିକେ ତରତର ହେଇକି ଯାଏ ପହରା ଦେବାକୁ, ସାନ ବୋହୂ ପୁରା ପିଞ୍ଛିଣି ମାର୍କା, ପୁରା ପିଞ୍ଛିଣି ମାର୍କା ପହରା ଦିଏ। ସେମାନେ କିନ୍ତୁ ଗୋଟେ ଘରେ ଗୋଟେ ସମୟରେ ଏକାଠି ହୁଅନ୍ତି, ପୁଣି ଅଲଗା ହେଇଯାଆନ୍ତି। ଉତ୍ତର କିଏ କହିପାରିବ? ଉତ୍ତର କିଏ କହିପାରିବ?
ବୋହୂ ମାନେ ପୂଜା ଘର ନହେଲେ ରୋଷେଇ ଘର।
12 ବଖରିଆ ମହଲ,
ଗୋଟେ ମହଲରେ ଏକତ୍ରିତ ହୁଅନ୍ତି, ମାନେ ପୂଜା ଘର ନହେଲେ ରୋଷେଇ ଘର।
ବଡ଼ ବୋହୂ, ମଝିଆ ବୋହୂ, ସାନ ବୋହୂ। ବଡ଼ ବୋହୂ ଭାରି ଧୀରେ ଚାଲେ, ପହରା ଦିଏ। ମଝିଆ ବୋହୂ ଆଉ ଟିକେ ତରତର, ସାନ ବୋହୂ ପୁରା ପିଞ୍ଛିଣି ମାର୍କା, ପୁରା ପହରା ଦଉଥାଏ। କିନ୍ତୁ ଦିନରେ ଗୋଟେ ଥର ଗୋଟେ ଘରେ ସେମାନେ ଭେଟ ହୁଅନ୍ତି, ପୁଣି ଫିଟି ଯାଆନ୍ତି ପହରା ଦେବାକୁ। କିଏ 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 କିଏ?
ତାଙ୍କ ଭିତରେ ସମ୍ପର୍କ ଭଲ, ଲଞ୍ଚ ସମୟରେ ହଉଥିବେ।
କୋଉ ସମୟ କୋଉ ଘର କହିବାକୁ ପଡ଼ିବ ସଂଖ୍ୟା।
ଶ୍ରୀମନ୍ଦିର ନୁହଁ ତ?
ଘଣ୍ଟା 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 ଘଣ୍ଟା।
क्या बात है ଅସୀମା!
12ଟା ଯେତେବେଳେ ବାଜିଥିବ।
ଓକେ, 12ଟା ସମୟ, ଘର ନମ୍ବର?
ଘର ନମ୍ବର 12।
ବାह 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 ବାହ, ଏକଦମ ଠିକ ଉତ୍ତର ଅସୀମା। ବୁଝି ହେଇଗଲା। ରବୀନ୍ଦ୍ର, କଣ ଟିକେ କନଫ୍ୟୁଜ ଥିଲା କି?
ମାନେ ଏବେ ବି କନଫ୍ୟୁଜ ଅଛି। ଏବେ ବି ଘଣ୍ଟା ଆସିଲାଣି, ଆଉ ଦି ତିନିଟା ବୋହୂ ସେଥିରେ ଆଡ ହଉଛନ୍ତି, ମୁଁ ଟିକେ ଟିକେ ଏମିତି।
ନାଇଁ, ସାଧାରଣତଃ ଟ୍ରାଡିସନାଲି ଶାସ୍ତ୍ର ଅନୁସାରେ ଯାହା ତିନି। ବୁଝି ହେଇଗଲା, ବହୁତ ଠିକ। ଏବେ ତ ଅକ୍ଷରରେ ମଧ୍ୟମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ବଡ଼ ଭାଇ ଅଛନ୍ତି, ଆଗ ଆରମ୍ଭ କରନ୍ତୁ।
ତୋର ହଉ।
ଆଜ୍ଞା ଆଜ୍ଞା।
ତୁ ଅବଢ଼ା ଖିଆ, ମୁଁ ଅଇଠା ଖିଆ। ତୁ ଅବଢ଼ା ଖିଆ, ମୁଁ ଅଇଠା ଖିଆ। କେତେ ଆକୁଳରେ କେତେ ବିକଳରେ, କେତେ ଆକୁଳରେ କେତେ ବିକଳରେ, ତୋ ବଡ଼ ଦାଣ୍ଡରେ ହେଇଛି ଠିଆ। କାଳିଆ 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 କାଳିଆ, ତୁ ଅବଢ଼ା ଖିଆ, ମୁଁ ଅଇଠା ଖିଆ। ତୁ ଅବଢ଼ା ଖିଆ।
ତ ଅକ୍ଷର ପାରି ହେଇଗଲା, କିନ୍ତୁ ଓରିଜିନାଲ କମ୍ପୋଜିସନରେ ମୁଁ ତୁ ଅବଢ଼ା ଖିଆ ମୁଁ ଅଇଁଠା ଖିଆ, ତମେ ଯୋଉ ମଝିରେ ଗୋଟେ ଗ୍ୟାପ୍ ନେଇଗଲ ନା, ଏତେ ଗ୍ୟାପ୍ କାହିଁକି ନେଲ? ସେଟା ତ କିଛି ଓରିଜିନାଲ କମ୍ପୋଜିସନରେ ନାହିଁ ନା।
ସେଇଟା ମୁଁ ନିଜେ କରିଥିଲି ତ କମ୍ପୋଜିସନଟା।
ହଁ, ନିଜେ କରିଥିଲେ କ'ଣ ହେଲା? କିନ୍ତୁ ଆମେ ତ ନାଇଁ, ଭାବରେ ବୋଲି କ'ଣ ତମେ ଚାରିବାର ପାଞ୍ଚବାର ଛାଡ଼ିକିରି କମ୍ପୋଜିସନଟାକୁ ପୁରା ଓଲଟେଇକିରି ଗାଇବ ନା କ'ଣ?
ଭାବରେ ଟିକେ ନେଇଗଲି।
ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ଆରମ୍ଭରୁ। ଓକେ, ଏବେ ଆ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଆ।
ଆହେ ଦୁଃଖ ହାରି ତୁମ ଦୁଃଖ କିଏ ହରିବ, ଆହେ ଦୁଃଖ ହାରି ଦୁଃଖେ ତୁମେ ଗଲେ ହାରି, ଦୁଃଖେ ତୁମେ ଗଲେ ହାରି, ଏ ଧରାକେ ରଖିବ, ଦୁଃଖ କିଏ ହରିବ, ଆହେ ଦୁଃଖ ହାରି ତୁମ ଦୁଃଖ କିଏ ହରିବ, ଆହେ ଦୁଃଖ ହାରି।
ଆହେ ଦୁଃଖ ହାରି ର ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର ର।
ରାତିରେ ମୁଁ ଦିନେ ଦେଖିଲି ସପନେ ମା ମୋ ମା ମୋ ମା, ରାତିରେ ମୁଁ ଦିନେ ଦେଖିଲି ସପନେ ମା ମୋ ମା ମୋ ମା, ମୁଁ ପଡ଼ିଛି ତା ପାଦ ତଳେ, ଗଳୁଛି ମାଟି କୋଳେ, ଆଖିରୁ ଝରେ ଲୁହ ଧାର ଧାର, ଆଖିରୁ ଝରେ ଲୁହ ଧାର ଧାର, କହୁଛି କୁହ ମା ସାହା ମା ମୋ ମା ମା।
ମାନେ 99 ରନ୍ କରିସାରିଛି, ଆଉ ଗୋଟେ ରନ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ସେଞ୍ଚୁରୀ ହେଇଯିବ। ବ୍ୟାଟ୍ସମ୍ୟାନ୍ ନର୍ଭସ୍, ଯିଏ ଦେଖୁଥିବା ଲୋକ ବି ନର୍ଭସ୍। ତମେ ସେଇଆ କଲ, ବଢ଼ିଆ ଗାଇଲ, ମା ମାରେ ତାଳ କୁଆଡ଼େ ଚାଲିଗଲା, ଭୁଲିଗଲ ସବୁ କିଛି। ଅସୀମା ଉଠ। ଓକେ, ଏବେ ପଞ୍ଚମ ଦଳ ତମମାନଙ୍କ ଉପରେ ମ ବାଜି ଲାଗିଛି। ମ ମ।
ମୁଁ
ଓକେ।
ମୁଁ ସିନ୍ଦୁର ପିନ୍ଧିଲେ ଦିଶେ ତା ମୁହଁ, ମୁଁ ଗଜରା ବାନ୍ଧିଲେ ଦିଶେ ତା ମୁହଁ, ତା ମଧୁର ବଂଶୀ କଲା ଲୋ ରୂପସୀ, ତା ବାଙ୍କ ଚାହାଣି କଲା ପାଗଳିନୀ, ଭୁଲିଲି ସଂସାର ମୋହ। ମୁଁ ସିନ୍ଦୁର ପିନ୍ଧିଲେ ଦିଶେ ତା ମୁହଁ, ମୁଁ ଗଜରା ବାନ୍ଧିଲେ ଦିଶେ ତା ମୁହଁ।
ପାରି ହେଇଯାଇଛି। ଏବେ ହ ଅକ୍ଷରରେ ବାଜି ଲାଗିଲା ମଧ୍ୟମ। ହ ଅକ୍ଷରରେ ଭଜନ।
ହେ ଅଖିଳେଶ୍ୱରୀ ମାଗୋ ଜଗତ ଜନନୀ, କୋଟି ବ୍ରହ୍ମାଣ୍ଡର ମାତା ପତିତ ତାରିଣୀ। ହେ ଅଖିଳେଶ୍ୱରୀ ମାଗୋ ଜଗତ ଜନନୀ, କୋଟି ବ୍ରହ୍ମାଣ୍ଡର ମାତା ପତିତ ତାରିଣୀ, ମାଗୋ ଅବୋଧ କ୍ଷମ କର ଯୋଡ଼ି ଜଣାଉଛି ହୃଦ ନିବେଦନ, କର ଯୋଡ଼ି ଜଣାଉଛି ହୃଦ ନିବେଦନ। ହେ ଅଖିଳେଶ୍ୱରୀ ମାଗୋ
ହସି ହସି ଗାଉଥିଲ ଯେ, କିନ୍ତୁ ଭିତରେ ଟେନସନଟା ପୁରା ଦିଶୁଥିଲା। ଆଉ ସେଇ ଟେନସନ ପାଇଁ ଗୀତ ଭିତରେ ଜନନୀ ଜାଗା ଆସିଲା ବେଳକୁ ଆଉଟ୍ ଅଫ୍ ନୋଟ୍ ହେଲା, ଦି ଜାଗା ଶ୍ରୁତି ଖସିଗଲା। ନିୟମ ଅନୁସାରେ ମାନସୀ ଉଠ। ନଅ ଅକ୍ଷରର ବାଜି ପଞ୍ଚମ ଦଳ, ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ନଅ।
ଭାଇ ଅଛି।
ନଅ।
ଅଛି ବା, ମୁଁ ଟେନସନ।
ଗାଉଛ।
ନମୋ ଦେବୀ ମହାଦେବୀ ଶିବାୟ ସତତಂ ନମଃ। ନମୋ ଦେବୀ ମହାଦେବୀ ଶିବାୟ ସତତಂ ନମଃ। ନମ ପ୍ରକୃତି ନମ ଭଦ୍ରାୟ, ନମ ପ୍ରକୃତି ନମ ଭଦ୍ରାୟ ପ୍ରିୟତାಂ ପ୍ରଣତାସ୍ମକା। ନମୋ ଦେବୀ ମହାଦେବୀ ଶିବାୟ ସତତಂ ନମଃ। ଶିବାୟ ସତତಂ ନମଃ। ଶିବାୟ ସତତಂ ନମଃ।
ନାଇଁ, ଯେତେବେଳେ ଗୀତଟା ସରିଲା, ଯେତେବେଳେ ନମ ଦେବୀ ଆସିଲ ନା, ସେତେବେଳକୁ ତମେ ଟିକେ ବାଉଳେଇ ହେଇ ଯାଇଥିଲ, ହଠାତ୍ ମିଳିଗଲା, ଧରି ପକେଇଲ।
ହଡ଼ବଡ଼େଇଛି।
କିନ୍ତୁ ଭାଇନା, ଏଇଥିପାଇଁ ସାହସ ବଢ଼ିଯାଇଛି, ସେପଟେ ହ୍ୟାଟ୍ରିକ୍।
ହଁ, ବେଳା ଖରାପ ବାବା କହିବ।
ଓକେ ଓକେ, ମ ଅକ୍ଷରର ବାଜି ମଧ୍ୟ, ମ ଅକ୍ଷରର ବାଜି ଲାଗିଲା। ମ।
ମୁଁ ଗାଇବି, ମୁଁ ଗାଇବି ଗଗନ ଭାଇ, ମୁଁ ଗାଇ ଦଉଛି ଆଜ୍ଞା।
ଅସୀମା, ଅସୀମା, ଆଚ୍ଛା, ଓକେ ଓକେ।
ମୁଁ ପିଆସି ଚାତକୀ ତୁମ କୃପା ବର୍ଷା ଧାରା, ମୁଁ ପିଆସି ଚାତକୀ ତୁମ କୃପା ବର୍ଷା ଧାରା, ଚାହିଁଛି ମୁଁ ଚାହିଁଥିବି, ଚାହିଁଛି ମୁଁ ଚାହିଁଥିବି ପ୍ରଭୁ ଜୀବନ ସାରା। ମୁଁ ପିଆସି ଚାତକୀ ତୁମ କୃପା ବର୍ଷା ଧାରା, ତୁମ କୃପା ବର୍ଷା ଧାରା।
ବା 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 ବା, ସ୍ୱତଃସ୍ଫୂର୍ତ୍ତ ଭାବରେ ମିଶିଗଲ, ଭଲ ଲାଗିଲା।
ଆଜ୍ଞା,
ଆସ ଆସ।
Thank you.
Manasi, Manasi, ତମେ କ'ଣ ଉଠିଲ?
ମୁଁ ବି ଗାଇଲି ନା ସାଙ୍ଗରେ
କିନ୍ତୁ ତମ ପାଳି ନଥିଲା ନା, ଅସୀମା ମାଗିକି ନେଇଥିଲା ମୋ ଅକ୍ଷର ଗାଇବା ପାଇଁ।
ଗୀତଟା, ଦି ଜଣ ମିଶିକି ତ ଆମେ ବାହାର କରିଛୁ ନା।
ନା ନା ନା, ତମେ ସାହାଯ୍ୟ କଲ ଠିକ ଅଛି, ତମ ପାଳି ଆସିନି। ବସ ମାନସୀ। ଅସୀମା ଆସ ଆସ ଅସୀମା।
ହଉ ମାନାନି, ୟା ପରେ
ଏବେ ପଞ୍ଚମ ଦଳ ର ଅକ୍ଷରର ବାଜି ଲାଗିଲା ତମ ଉପରେ, ର ଅକ୍ଷରରେ ଭଜନ।
ରରେ ରବିକା।
ର, ର ରବି।
ରଖ ହେ ମହାବାହୁ ଭାସିଗଲି ଯେ, ଭାସିଗଲି ଯେ, କି ଭାବେ ଡାକିଥିଲେ ଗଜମୃଗୁଣୀ ହେଳେ, କି ଭାବେ ଡାକିଥିଲେ ଗଜମୃଗୁଣୀ ହେଳେ, ତାରି ନେଲ ଯେ, ତାରି ନେଲ ଯେ। ରଖ ହେ ମହାବାହୁ ଭାସିଗଲି ଯେ, ଭାସିଗଲି ଯେ।
ଏବେ ଜ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଜ ଜ।
ମୁଁ ଗାଇବି।
ମୁଁ ଭାବୁଛି ମାନି ଗାଇଲେ ବେଟର ହବ।
ହେଇ ହେଇ, ଆଉ ସମ୍ଭାଳା ପଡ଼ିଲା ନାହିଁ।
ମାନି ଆସ ଯେତେ ଶୀଘ୍ର।
ଓକେ, ଜ ଅକ୍ଷର ଗାଅ।
ଯେତେ କନ୍ଦେଇବୁ କାଳିଆରେ ମୋତେ, ସେତେ ମୁଁ ହେବି ରେ ଖୁସି। ଯେତେ କନ୍ଦେଇବୁ କାଳିଆରେ ମୋତେ, ସେତେ ମୁଁ ହେବି ରେ ଖୁସି। ତୁ ଯଦି କେବେ କାନ୍ଦିବୁ କାଳିଆ, ଏ ଦୁନିଆ ଯିବ ଭାସି, ଏ ଦୁନିଆ ଯିବ ଭାସି। ଯେତେ କନ୍ଦେଇବୁ କାଳିଆରେ ମୋତେ, ସେତେ ମୁଁ ହେବି ରେ ଖୁସି, ସେତେ ମୁଁ ହେବି ରେ ଖୁସି।
ନାଇଁ, ଏବେ ପାଳି ପଡ଼ିଲା ମାନସୀ, ଆସ ଆସ।
Thank you.
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଜବର, ମାନେ ମଧ୍ୟମ ଦଳ ଆରମ୍ଭରୁ ଅସୀମା ଆଉ ମାନସୀ ପାତାଳୀ ଗମନ କରିଥିଲେ ଆଉ ଗଗନ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଥିଲା। ସମୁଦାୟ ମଧ୍ୟମ ଦଳ -3 ପଏଣ୍ଟରେ ଅଛନ୍ତି। ଭାଗ କରି ନେଇଛ ଠିକ। ପଞ୍ଚମ ଦଳ ସୁରକ୍ଷିତ ଅଛ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ ଯେ ପ୍ଲାଜମା ବୋର୍ଡରେ ଏଇ ମଞ୍ଚରେ ଥିବା କଳାକାରମାନଙ୍କର ମ୍ୟାଜିକାଲ ଫଟୋ ଆସିବ। ପ୍ରଥମେ ସେ କଳାକାରଙ୍କୁ ଚିହ୍ନିବାକୁ ପଡ଼ିବ ମ୍ୟାଜିକାଲ ଫଟୋ ଦେଖିକିରି, ତାପରେ ସେ ଫଟୋ ବୁଲିଯିବ, ସେ ଫଟୋ ପଛପଟେ କିଛି ପ୍ରସିଦ୍ଧ ମନ୍ଦିରର ଚିତ୍ର ଆସିବ। କୋଉ ମନ୍ଦିର ଚିହ୍ନିବାକୁ ପଡ଼ିବ ଏବଂ କୋଉ ଦେବଦେବୀ, ସେଇ ଦେବଦେବୀଙ୍କ ଉପରେ ଗୀତ ଗାଇବାକୁ ପଡ଼ିବ। ବୁଝି ହେଇଗଲା କଥାଟା?
ଆଜ୍ଞା।
ଏବେ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମ୍ୟାଜିକାଲ ଫଟୋ। ଓକେ, ମଧ୍ୟମ ଦଳ
ଇଏ ପରା ଆମ ସୁଧା ଭାଇନା।
ସୁଧାକର ମିଶ୍ର।
ଆଜ୍ଞା।
ସୁଧାକର ମିଶ୍ର ଠିକ କି ଭୁଲ ନିର୍ଦ୍ଦେଶକ ମହାଶୟ ଜଣେଇ ଦିଅନ୍ତୁ ଆମକୁ।
ସିଓର।
ଆରେ ବାହ ବାହ ବାହ, ନାଇଁ ଓ
ସୁଧାକର ଭାଇନାଙ୍କ ମୁହଁ ଠିକ ହେଲା, ପେଟଟା ଠିକ ହେଲାନି।
ମୁଁ ପୁରା ସୁଧାଇଙ୍କ ଚୁଟିରୁ ଚିହ୍ନିଗଲି, ହେୟାର ଷ୍ଟାଇଲରୁ।
ଓକେ ଓକେ Okay okay.
ନାଇଁ, ମୁଁ କିନ୍ତୁ ତା ନିଶରୁ ଚିହ୍ନିଲି।
ଏବେ ବୁଲି ଯାଉ ସୁଧାକର ମିଶ୍ରଙ୍କ ଫଟୋ। ମନ୍ଦିର ଆସିଗଲା। କୋଉ ମନ୍ଦିର, କାହା ମନ୍ଦିର, ପ୍ରସିଦ୍ଧ ମନ୍ଦିର?
କାକଟପୁର। କାକଟପୁର ମଙ୍ଗଳା। ମଙ୍ଗଳା।
ଠିକ ଉତ୍ତର। ଏବେ କାକଟପୁର ମଙ୍ଗଳାଙ୍କ ଉପରେ ଗୀତ ଗାଇବାର
ମାଲୋ ମଙ୍ଗଳା, ମାଲୋ ମଙ୍ଗଳା, କାନ ଡେରିଥିବୁ, ମା ଡାକିଲେ ମୁଁ ଆହା ତୁ କରିବୁ, ମା ଡାକିଲେ ମୁଁ ଆହା ତୁ କରିବୁ, ମାଲୋ ମା ଡାକିଲେ ମୁଁ ଆହା ତୁ କରିବୁ, ତୁ ମୋତେ ହୋଇବୁ ସାହା, ତୁ ମୋତେ କରିବୁ ଆହା, ତୁ ମୋତେ ହୋଇବୁ ସାହା, ତୁ ମୋତେ କରିବୁ ଆହା, ମାଲୋ ମଙ୍ଗଳା, ମାଲୋ ମଙ୍ଗଳା, କାନ ଡେରିଥିବୁ, ମା ଡାକିଲେ ମୁଁ ଆହା ତୁ କରିବୁ, ମା ଡାକିଲେ ମୁଁ ଆହା ତୁ କରିବୁ।
ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମ୍ୟାଜିକାଲ ଫଟୋ ନିର୍ଦ୍ଦେଶକ ମହାଶୟ। କିଏ?
ରାଧାକାନ୍ତ ଭାଇନା ନହେଲେ ମନ୍ମଥ ଭାଇନା, ନିଶ କେବଳ।
ହଁ, ନାଇଁ ନାଇଁ, ଏଇଟା ମନ୍ମଥ ଭାଇନା, ଛେଚା ହେଇଯାଇଛି ମୁହଁକୁ
ନାଇଁ, ମୁଁ ଠଉରଉଛି ଏଇଥିପାଇଁ ନିଶ ଯୋଗୁ, କଟା
ନିଶ ଯୋଗୁଁ। ମନ୍ମଥ ଭାଇନା ମୋତେ ଲାଗୁଛି।
ନାଇଁ ନାଇଁ,
ନିଶ।
ନାଇଁ, ଆମର ଡନ୍ ମନ୍ମଥ ଭାଇନା।
ମାନେ ମୋ ଫଟୋ
ଆଜ୍ଞା ଛେଚା ହେଇଛି
ଏତେ ସୁନ୍ଦର ଭାବରେ। ଓକେ, ଦେଖିନେବା ଠିକ ନା ଭୁଲ। ଠିକ ଅଛି, ଏବେ ମନ୍ମଥ ମିଶ୍ରଙ୍କ ଫଟୋ ବୁଲି ଯାଉ ଆଉ ମନ୍ଦିର ଆସିଯାଉ। ମନ୍ଦିର,
ଇଏ ବାহ, ମା ସମଲେଶ୍ୱରୀ ସମ୍ବଲପୁର।
ଆଚ୍ଛା, ସମଲେଶ୍ୱରୀଙ୍କର ମନ୍ଦିର ଆସିଗଲା। ଏବେ ମାଙ୍କ ନାଁରେ ଗୀତ ହେଇଯାଉ ପଞ୍ଚମ ଦଳ।
ମିଟୁ ଡାକେ ରାମ କୃଷ୍ଣ, ମିଟୁ ଡାକେ ରାମ କୃଷ୍ଣ, ମିଟୁ ଡାକେ ରାମ କୃଷ୍ଣ, ମନ ଡାକେ ହରି ହୋ। ମନ ପାରା ଘାଏ ରଟୁଥା ତୁହି ସମଲେଶ୍ୱରୀ, ମନ ପାରା ଘାଏ ରଟୁଥା ତୁହି ସମଲେଶ୍ୱରୀ। ବିପଦ ଭଞ୍ଜନୀ ମା ଗରବ ଗଞ୍ଜନୀ, ଜଗତର ଠାକୁରାନୀ ସରବ ସଗେନି। ବିପଦ ଭଞ୍ଜନୀ ମା ଗରବ ଗଞ୍ଜନୀ, ଜଗତର ଠାକୁରାନୀ ସରବ ସହେନି। ଜୟ ବିମଲେଇ ମା ଜୟ ସମଲେଇ ମା, ଜୟ ବିମଲେଇ ମା ଜୟ ସମଲେଇ ମା। ପାଟ ମଙ୍ଗଲା ସେ ପାଟ ମିଶିରି। ହେମନ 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 ପାରା ଗାଏ ରଟୁଥା ତୁହି ସମଲେଶ୍ୱରୀ, ମନ ପାରା ଗାଏ ରଟୁଥା ତୁହି ସମଲେଶ୍ୱରୀ।
ଏବେ ତମମାନଙ୍କ ପାଳି ନେକ୍ସଟ ଜାଣିପାରୁଛ କି ନାହିଁ ଦେଖିନେବା।
ଏ ରବି ଭାଇ,
ଏଡ଼େ ବଡ଼ ନାକ,
କିଏ ମଧ୍ୟମ ଦଳ? କିଏ କିଏ?
ରବି ଭାଇ ବୋଧେ,
ରବି ଭାଇ,
ହଁ,
ରବି ଭାଇ।
ରବି ଭାଇ।
ରବି ଭାଇ, ରବୀନ୍ଦ୍ର, ସିଓର
ହଁ,
ତାଙ୍କ ଆଖିଟା ଦେଖୁନ, ଏଇ ଡାହାଣ ଆଖି ଯୋଉଟା ଆଖିଟା ଅନ୍, ଏଇଟା ରବି ଭାଇ ପୁରା।
ଏ ରବି ଭାଇ, ରବି ଭାଇ।
ବାଁ ପଟ ଆଖି ବନ୍ଦ।
ହଁ, ଆଇବ୍ରୋ, ଆଖି, ଚୁଟି ସବୁ ରବି ଭାଇ।
ଏଇଟା ହଁ, ଇଏ ରବି ଭାଇ।
ରବି, ଓକେ। ରବୀନ୍ଦ୍ର ମହାପାତ୍ର କି ନାହିଁ ଦେଖିନେବା।
ମୁଁ ଆଗେ କହିଥିଲି
ଇସ୍, ଚିହ୍ନା ଠିକ ହେଇଗଲା। ଏବେ ରବୀନ୍ଦ୍ର ମହାପାତ୍ରଙ୍କ ଫଟୋ ଭୁଲି ଯାଉ ଆଉ ମନ୍ଦିରର ଫଟୋ ଆସିଯାଉ। କିଏ ଆସିଗଲେ? କୋଉ ମନ୍ଦିର ଆସିଗଲେ? କୋଉ ମନ୍ଦିର? କୋଉ ମନ୍ଦିର?
ଏ ପୁରା ଆମର ଯାଜପୁରର ବିରଜା ମାଙ୍କ ମନ୍ଦିର।
ବିରଜା ମନ୍ଦିର।
ବିରଜା, ବିରଜା।
କେତେ ଥର ଯାଇଛୁ ଆମେ ଏଠିକି।
ବିରଜା ମନ୍ଦିର। ୟେସ୍, ଠିକ ଚିହ୍ନିଛ।
ଆଜ୍ଞା।
ଏବେ ବିରଜା ମାଙ୍କ ଗୀତ ହେଇଯାଉ।
ବୈତରଣୀ ଲୋ ବୈତରଣୀ, ଶାଳ ଶାଳ ଯା ତୁ ବହି। ବୈତରଣୀ ଲୋ ବୈତରଣୀ, ଶାଳ ଶାଳ ଯା ତୁ ବହି। ଯାଜପୁରୀ ବିଜେ ମା ବିରଜାଇ, ଯାଜପୁରୀ ବିଜେ ମା ବିରଜାଇ, ପ୍ରଣାମ କରିବୁ ଚରଣ ଛୁଇଁ। ଶାଳ ଶାଳ ଯା ତୁ ବହି, ଶାଳ ଶାଳ ଯା ତୁ ବହି। ବୈତରଣୀ ଲୋ ବୈତରଣୀ, ଶାଳ ଶାଳ ଯା ତୁ ବହି, ଶାଳ ଶାଳ ଯା ତୁ ବହି।
କଣ କଣ
ଆଜ୍ଞା, ଏଇ ଲାଷ୍ଟ ଯାଟା।
ଭୁଲ ସ୍ୱୀକାର କରିନେଲ, କ୍ଷମା କରିଦଉଛି।
ଆଜ୍ଞା
ସୁନ୍ଦର ଭାବରେ ଗାଇଥିଲ, ଯା ଟିକେ ଚଳିଯିବ।
ଆଜ୍ଞା।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମ୍ୟାଜିକାଲ ଫଟୋ।
ମାନି ନା କି ରବି?
ଇଏ ମାନେ ମନ୍ଦିର ଫଟୋଠୁ ଏ ଫଟୋ ବଳି ଯାଉଛି।
ଇଏ
ସାବଧାନ ପୋଜିସନରେ ଠିଆ ହେଇଛି ମାନି ବୋଧେ। ହଁ ହଁ
ନା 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 ନା, ଅସୀମା, ଅସୀମା,
ନାଇଁ, ଅସୀମା।
ହଁ,
ହଁ,
ଇଏ ଅସୀମା।
ଜାଣି କ'ଣ?
ଇସ୍, ଅଞ୍ଜଳି କଣ ପୁରା କନଫର୍ମ।
ଆଇବ୍ରୋ, ହଁ ଅସୀମା ଚୁଟି, ହଁ ଅସୀମା ଇଏ ନାଇଁ ଆଇବ୍ରୋ ନୁହେଁ, ତା ଚୁଟି, ଆଖି
ହଁ, ଆଇବ୍ରୋ ଏମିତି ଆଇବ୍ରୋ ଚିହ୍ନିଦେଲୁ? ଆଉ ଚୁଟି ତା ଦାନ୍ତ।
ହଁ।
ଛୋଟ ବିନ୍ଦି।
ଦେଖିନେବା ଅସୀମା ଠିକ ନା ଭୁଲ। ଆରେ ବାह, ଅଞ୍ଜଳି ପୁରା ଚିହ୍ନିବାରେ ଉସ୍ତାଦ ହେଇଯାଇଛି। ଓକେ, ଏବେ ଅସୀମା ପଣ୍ଡାଙ୍କ ଫଟୋ ବୁଲି ଯାଉ ଆଉ ମନ୍ଦିର ଆସିଯାଉ।
ତାରିଣୀ ମନ୍ଦିର।
ତାରିଣୀ, ତାରିଣୀ, ତାରିଣୀ ମନ୍ଦିର।
ବାহ, ତାରିଣୀ ମା ଗୀତ ହେଇଯାଉ।
ଯେ ଶୁଭ କରମ ଆରମ୍ଭ କରିବ, ଯେ ଧର୍ମ କରମ ପାଳନ କରିବ, ଯେ ଶୁଭ କରମ ଆରମ୍ଭ କରିବ, ଯେ ଧର୍ମ କରମ ପାଳନ ଲୋ, ସବୁ ଅନୁକୂଳ ଶୁଭ ହେବ। ଯେ ଶୁଭ କରମ ଆରମ୍ଭ କରିବ, ଯେ ଧର୍ମ କରମ ପାଳନ କରିବ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମ୍ୟାଜିକାଲ ଫଟୋ।
ଅଞ୍ଜଳି ମୋ ସାଙ୍ଗ, ଅଞ୍ଜଳି ମିଶ୍ର।
ଆଚ୍ଛା, ଅଞ୍ଜଳି ମିଶ୍ର।
ହଁ, ଅଞ୍ଜଳି ନାନୀ।
ହଁ, ସିଓର?
ଅଞ୍ଜଳି ମିଶ୍ର ସିଓର।
ଅଞ୍ଜଳି ତ?
ହଁ,
ହଁ,
ଅଞ୍ଜଳି ମିଶ୍ର ସିଓର।
ନା ଟିକେ ଟିକେ ମାନନାନୀ ସାଙ୍ଗେ ସିମିଲାରିଟି ଅଛି, ମାନେ ଟିକିଲି ଦି ଜଣ ଯାକ ସମାନ ଲଗାନ୍ତି ଯେ।
ମାନେ ଲକ୍ କିଆ ଯାଏ।
ହଁ।
ଓକେ, ଦେଖିନେବା ଅଞ୍ଜଳି ମିଶ୍ର ଠିକ ନା ଭୁଲ।
ହଁ, ଅଞ୍ଜଳି।
ୟେସ୍।
ବାह, ଚିହ୍ନା ହେଇଗଲା। ଏବେ ଅଞ୍ଜଳି ମିଶ୍ରଙ୍କ ଫଟୋ ବୁଲି ଯାଉ ଆଉ ମନ୍ଦିରର ଫଟୋ ଆସିଯାଉ।
କପିଳାସ, କପିଳାସ ଚନ୍ଦ୍ରଶେଖର କପିଳାସ।
କପିଳାସ ମନ୍ଦିର।
ବାବା, କପିଳାସ ଚନ୍ଦ୍ରଶେଖର।
ଆଜ୍ଞା ଆଜ୍ଞା।
ଠିକ ଅଛି, ଉତ୍ତର ଠିକ ଅଛି। ଏବେ ଚନ୍ଦ୍ରଶେଖରଙ୍କ ଗୀତ ହେଇଯାଉ।
କପିଳାସ ଦେଖ ବିଜେ ଚନ୍ଦ୍ରଶେଖର, ଦର୍ଶନ ପାଇଁ ଯିବା ଚାଲେ ମକର। କପିଳାସ ଦେଖ ବିଜେ ଚନ୍ଦ୍ରଶେଖର, ଦର୍ଶନ ପାଇଁ ଯିବା ଚାଲେ ମକର। କପିଳାସ ନୁହେଁ ସେ ତ କୈଳାସପୁର, ଆହା କି ସତେ କେଡ଼େ ସୁନ୍ଦର ହୋ, ଆହା କି ସତେ କେଡ଼େ ସୁନ୍ଦର। କପିଳାସ ଦେଖ ବିଜେ ଚନ୍ଦ୍ରଶେଖର, ଦର୍ଶନ ପାଇଁ ଯିବା ଚାଲେ ମକର।
ପଞ୍ଚମ ଦଳ ତମମାନଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମ୍ୟାଜିକାଲ ଫଟୋ ପ୍ଲିଜ।
ଫୁଲ ଫୁଲ କଣ?
କଣ ଏତେ ବାଟ ଚିହ୍ନି ଆସିଲ?
ଫୁଲ କିଏ ମାରେ ଆମ ଭିତରେ? ଫୁଲ ଜଣେ ମାରେ।
ତାହେଲେ ମାନସୀ।
ମାନସୀ, ମାନସୀ।
କନଫ୍ୟୁଜନ?
ଫୁଲ ସେ ଲଗାଏ।
ନାଇଁ, କନଫ୍ୟୁଜନ ନୁହଁ, ମାନସୀ।
ନା ନା, ଫାଇନାଲ।
ମାନସୀ
ହଁ, ସେ କ୍ଲୁ ଦେଲା ଅସୀମା, ଫୁଲ କେ ଲଗାଏ।
ଦେଖିନବା ମାନସୀ ଠିକ ନା ଭୁଲ। ଆଚ୍ଛା, ତାମାନେ ଚିହ୍ନିବା ଠିକ ହେଇଯାଇଛି। ଏବେ ମାନସୀ ପାତ୍ରଙ୍କ ଫଟୋ ବୁଲି ଯାଉ ଆଉ ମନ୍ଦିରର ଫଟୋ ଆସିଯାଉ।
ବାহ, ମୋ ଗାଁ ମନ୍ଦିର ଭାରି ପ୍ରସିଦ୍ଧ, କଟକ ଚଣ୍ଡୀ।
ବାহ, କଟକ ଚଣ୍ଡୀ ଗୀତ।
ମାଲୋ କଟକ ଚଣ୍ଡୀ, କଟକେ ତୁ ପାଉଲୋ ପୂଜା। ମାଲୋ କଟକ ଚଣ୍ଡୀ, କଟକେ ତୁ ପାଉଲୋ ପୂଜା। ଫର ଫର ଉଡ଼ଇ ମା, ଫର ଫର ଉଡ଼ଇ ମା, ଜଗତେ କିରତି ଧ୍ୱଜା। ମାଲୋ କଟକ ଚଣ୍ଡୀ, କଟକେ ତୁ ପାଉଲୋ ପୂଜା। ମାଲୋ କଟକ ଚଣ୍ଡୀ, କଟକେ ତୁ ପାଉଲୋ ପୂଜା।
ବାহ, ଚିହ୍ନା ହେଇଯାଇଛି, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମ୍ୟାଜିକାଲ ଫଟୋ।
ଏଇ ବା ସିନ୍ଦୁର।
ରବି ଭାଇ।
ହଁ, ଏ ରବି ଭାଇ ତ।
ରବି ଭାଇ ସିନ୍ଦୁର ଟୋପା,
ରବି ଭାଇ।
ସିନ୍ଦୁର ଟୋପା।
ସେ ସିନ୍ଦୁର ଟୋପା।
ସିନ୍ଦୁର ଟୋପା ଆଉ ଚଷମା।
ଆଚ୍ଛା, ଠିକ ଅଛି, ଦେଖିନେବା ରବିନାରାୟଣ ବାରିକ ନା ଆଉ କିଏ।
ଆଜ୍ଞା।
ଓକେ, ଏବେ ରବିନାରାୟଣଙ୍କ ଫଟୋ ବୁଲି ଯାଉ, ମନ୍ଦିର ଫଟୋ ଆସିଯାଉ।
ଶାରଳା,
କିଏ ଆସିଗଲେ?
ଇଏ ହେଉଛନ୍ତି ଝଙ୍କଡ଼ବାସିନୀ ମା ଶାରଳା।
ମା ଶାରଳା,
ହଁ, ମା ଶାରଳା।
ଶାରଳା ମାଙ୍କ ମନ୍ଦିର।
ମା ଶାରଳାଙ୍କ ମନ୍ଦିର।
ଠିକ ଅଛି, ଉତ୍ତର ଗାଅ, ଗୀତ କିଏ ଗାଇବ?
ମିଛ ମାୟାରେ ସଂସାର ଖେଳ, ଏଇ ସଂସାର ଖେଳ। ମିଛ ମାୟାରେ ସଂସାର ଖେଳ, ଏଇ ସଂସାର ଖେଳ। ଥରୁଟିଏ ଡାକ ମା ଶାରଳାକୁ, ଥରୁଟିଏ ଡାକ ମା ଶାରଳାକୁ। ଅକାରଣେ ଗଡ଼ି, ଅକାରଣେ ଗଡ଼ି ଯାଉଛି ବେଳ, ଯାଉଛି ବେଳ। ମିଛ ମାୟାରେ ସଂସାର ଖେଳ, ଏଇ ସଂସାର ଖେଳ, ଏଇ ସଂସାର ଖେଳ।
ବାବା, ଭାବରେ ଭାବରେ ଗଗନ, ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମ୍ୟାଜିକାଲ ଫଟୋ ପ୍ଲିଜ।
ପମ୍ ଭାଇ।
ହଁ।
ପମ୍ ଭାଇ। ପମ୍ ଭାଇ।
ପରମାନନ୍ଦ ସାହୁ।
ଆଜ୍ଞା।
ନିଶ ଚଷମା।
ପରମାନନ୍ଦ ସାହୁ।
ପରମାନନ୍ଦ ସାହୁ, ପମ୍ ଭାଇ।
ସିଓର?
Sure, sure.
ଦେଖିନେବା ପରମାନନ୍ଦ ସାହୁ ଠିକ ନା ଭୁଲ। ଠିକ ଅଛି ଉତ୍ତର। ପରମାନନ୍ଦ ସାହୁଙ୍କ ଫଟୋ ଆସିଗଲା। ଏବେ ପରମାନନ୍ଦ ସାହୁଙ୍କ ଫଟୋ ପଛପଟର ମନ୍ଦିର ଫଟୋ। ମନ୍ଦିର ଆସିଗଲା।
ଚର୍ଚ୍ଚିକା ନା କି ରବି?
ମନ୍ଦିର ଆସିଗଲା।
ବାଙ୍କି ଚର୍ଚ୍ଚିକା।
ପ୍ରସିଦ୍ଧ।
ନା, ମୁଁ ଧରିପାରୁନି, କହୁନୁ ଅଞ୍ଜଳି।
ଚର୍ଚ୍ଚିକା ଭଳିଆ ଲାଗୁଛନ୍ତି।
ଚର୍ଚ୍ଚିକା।
ଆଜ୍ଞା।
ଗୀତ ଅଛି ଚର୍ଚ୍ଚିକା।
ଭୁଲ ଉତ୍ତର। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଓକେ, ଇଏ ହେଉଛନ୍ତି ହିଙ୍ଗୁଳା ମନ୍ଦିର। ହିଙ୍ଗୁଳାଙ୍କ ଉପରେ ଗୀତ
ମୋ ପାଖରେ ବି ନାହିଁ।
ନାଇଁ।
ପାସ୍ ହେଇ ଆସିଲା ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ, ହିଙ୍ଗୁଳା ମାଙ୍କର ଗୀତ?
ଗୀତ ନାହିଁ।
ଗୀତ ନାହିଁ। ମଧ୍ୟମ ଦଳ, ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳ, ତମ ପାଖକୁ ପାଳି ଆସିଲା। ପଞ୍ଚମ ଦଳଙ୍କ ପାଇଁ ଆଉ ଗୋଟେ ମ୍ୟାଜିକାଲ ଫଟୋ।
ଗୋଟେ ମୋଟା ନିଶ ମନ୍ମଥ ଭାଇନାଙ୍କର ଯାଇଛି, ବାକି ରହିଲା ଆପଣ ରାଧାକାନ୍ତ ଭାଇନା। ତଥାପି ଇଏ କଡା ଲାଗୁଛି, ଆପଣଙ୍କର ନୁହଁ।
ଇଏ ରାଧାକାନ୍ତ ଭାଇନା ଆମର।
ରାଧାକାନ୍ତ ସାର୍।
ରାଧାକାନ୍ତ ଭାଇନା, ହଁ।
ସିଓର?
ସିଓର।
ଦେଖିନେବା ରାଧାକାନ୍ତ ନନ୍ଦ କି ନୁହେଁ।
ଏଇ ଦେଖ।
ଆଚ୍ଛା, ଓକେ ଓକେ, ଚିହ୍ନା ଚିହ୍ନି ଠିକ ହେଇଗଲା। ଏବେ ରାଧାକାନ୍ତ ନନ୍ଦଙ୍କ ଫଟୋ ପଛପଟର ମନ୍ଦିର ଫଟୋ ପ୍ଲିଜ।
ଏ ଭୁବନେଶ୍ୱର ରାମ ମନ୍ଦିର।
ରାମ ମନ୍ଦିର।
ରାମ ମନ୍ଦିର।
ଓକେ ଓକେ ଓକେ, ରାମ ମନ୍ଦିର ଚିହ୍ନା ହେଇଗଲା। ଏବେ ରାମଙ୍କ ଉପରେ ଗୀତ ହେଇଯାଉ।
ଚରଣେ ଦିଅ ଶରଣ ହେ ରାମ, ତୁମେ ଯେ ଶରଣ ରକ୍ଷଣ। ଚରଣେ ଦିଅ ଶରଣ ହେ ରାମ, ତୁମେ ଯେ ଶରଣ ରକ୍ଷଣ। ତୁମରି ନାମ ସ୍ମରଣ ହେ ରାମ, ସେ କା ମୁକ୍ତିର କାରଣ। ଅମୃତ ସମ ନାମ ପୁରୁଷୋତ୍ତମ ରାମ, ହେ ପ୍ରଭୁ ପରମ ଶ୍ରୀରାମ। ଜୟ ରାମ ଶ୍ରୀରାମ, ଜୟ ରାମ ଶ୍ରୀରାମ, ଜୟ ରାମ ଶ୍ରୀରାମ, ଜୟ ରାମ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଶା କରୁଛି ଏ ଶବ୍ଦ ପର୍ଯ୍ୟାୟ ଶୈଳୀ ଆପଣମାନଙ୍କୁ ମଧ୍ୟ ମଜା ଦେଇଥିବ, ନିଆରା ଲାଗିଥିବ। ଆଗକୁ ରହିଛି ଆମର ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କ୍ରମରେ ମଧ୍ୟମ ଦଳ -4 ଆଉ ପଞ୍ଚମ ଦଳ ପହଞ୍ଚି ଯାଇଛନ୍ତି ମାଇନସ୍ ପାଖରେ, -1। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ରାଧାକାନ୍ତ ସାର୍ଙ୍କ ଆଗରେ ଚାରୋଟି ତବଲା ଥୁଆ ହେଇଛି। ସେପଟୁ ଗଣିଲେ 1, 2, 3, 4। ତମମାନଙ୍କୁ କେଉଁ ନମ୍ବର ତବଲା ଅପସନ୍ ନେବାକୁ ପଡ଼ିବ ଏବଂ ଯେଉଁ ତବଲା ନେବ ସେ ତବଲାର ଟ୍ୟୁନ୍ ଯାହା ଆସିବ, ସ୍କେଲ୍ ଯାହା ଆସିବ, ସେ ସ୍କେଲ୍ଠୁ ଦୁଇଟା ନୋଟ୍ ଉପରେ ଗାଇବାକୁ ପଡ଼ିବ। ଦୁଇଟା ନୋଟ୍ ଉପରେ ଗାଇବାକୁ ପଡ଼ିବ। ବୁଝା ପଡ଼ିଗଲା? ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ଚଏସ୍ କର।
ସାର୍, ମୁଁ 2 ନମ୍ବର ତବଲା ନେବି।
2 ନମ୍ବର ତବଲା। 2 ନମ୍ବର ତବଲାର ଟ୍ୟୁନ୍ ଆସୁ। ସ୍କେଲ୍ ଦେଖିନେବା। ସ୍କେଲ୍ ଓକେ, ସ୍କେଲ୍ ବନ୍ଦ ହେଇଯାଉ। ୟାର 2 ନୋଟ୍ ହାଇ ଦିଅନ୍ତୁ। ଓକେ।
ସାର୍, ଏତେ ଉପରେ ତ ହବନି, ଏଇ ଅକ୍ଟେଭ ତଳ ଅକ୍ଟେଭରେ ଗାଇପାରିବି?
ଗାଇପାରିବ, ସ୍କେଲ୍ କିନ୍ତୁ ସମାନ ରହିବା ଦରକାର।
ହାୟ ଗୋ ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗି ଦେଲ କିଆ ଯଶୋଦା ମନ। ହାୟ ଗୋ ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଜାଳି ଦେଲ କିଆ ରାଧା ସପନ। ଭୁଲି ଗୋପ ଗଣା ଦେଲ ପୁରୀ ଠିକଣା।
ଚାଲି ତିଲକିଆ ରାଧା ସପନ।
ଆରେ ବାह ବାହ ବାହ ବାହ! ନାଇଁ, ସ୍କେଲ ଅନୁସାରେ ଠିକ ଠାକ ପାରି ହେଇଯାଇଛି ଅସୀମା।
ଆଜ୍ଞା।
ଏବେ ପଞ୍ଚମ ଦଳ ତମମାନଙ୍କ ପାଳି। ତମେମାନେ କେତେ ନମ୍ବରର ତବଲା ଚଏସ୍ କରିବ?
ମୁଁ 1 ନମ୍ବରଟା।
ଆଚ୍ଛା।
ଆଚ୍ଛା, 1 ନମ୍ବର, 1 ନମ୍ବରର ଟ୍ୟୁନ୍ ଆସୁ ତବଲାର। ଓକେ ଓକେ, ରହିଯାଆନ୍ତୁ। କୋଉ ସ୍କେଲ୍ ଆସିଲା? ଓକେ, ତାର ଦୁଇଟା ନୋଟ୍। ଓକେ, ଏବେ ଏଇ ସ୍କେଲରେ।
ପବନ ଦୋଳିରେ ଝୁଲେ ଜୀବନ, ପବନ ଦୋଳିରେ ଝୁଲେ ଜୀବନ, ଜୀବନ ଦୋଳିରେ ଝୁଲେ ସପନ। ପବନ ଦୋଳିରେ ଝୁଲେ ଜୀବନ, ଜୀବନ ଦୋଳିରେ ଝୁଲେ ସପନ, ସପନ ଦୋଳିରେ ଭକତ ମିଳିରେ ଝୁଲି ଝୁଲି ଆସେ। କଳା ବଦନ, କଳା ବଦନ, କଳା ବଦନ, କଳା ବଦନ, କଳା ବଦନ, କଳା ବଦନ। ପବନ ଦୋଳିରେ ଝୁଲେ ଜୀବନ, ଜୀବନ ଦୋଳିରେ ଝୁଲେ ସପନ। ପବନ ଦୋଳିରେ ଝୁଲେ ଜୀବନ, ଜୀବନ ଦୋଳିରେ ଝୁଲେ ସପନ।
ଓହୋ, ଆଗ ଟିକେ ମସ୍ତିଷ୍କରେ ଆଗ ଟିକେ ଗବେଷଣା ହେଲା, ଠିକ ଠାକ ହବ କି ନାହିଁ। ନାଇଁ,
ଟିକେ ଭାବିଲେ।
Right right. ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ଚଏସ୍।
ଆଚ୍ଛା, 3 ନମ୍ବରଟା ଆସୁ।
ଏଇଟା ଭାଗ୍ୟର ଖେଳ, ଭାଗ୍ୟର ଖେଳ।
3 ନମ୍ବର ତବଲାର ଟ୍ୟୁନ୍ ଆସୁ। ଓକେ, ରହିଯାଆନ୍ତୁ, ୟାର ଦି ନୋଟ୍ ବାସ୍ ଆସିଗଲା।
ଶୁଆକୁ ଦେଖିଲେ ସାରି କହିଲ ସୀତାରାମ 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 ସୀତାରାମ। ବନ୍ଧୁକୁ ଭେଟିଲେ ବନ୍ଧୁ କହିଲ ସୀତାରାମ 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 ସୀତାରାମ। ଉଛୁଳା ନଈରେ ନାଉରିଆ କହିଲ, ଉଛୁଳା ନଈରେ ନାଉରିଆ କହିଲ ସୀତାରାମ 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 ସୀତାରାମ।
ଚଢ଼ା ହେଇଗଲା ଟିକେ କି?
ବହୁତ ଚଢ଼ା ହେଇଗଲା।
ବହୁତ ଉପରେ।
କିନ୍ତୁ ତମେ ଆରମ୍ଭର ସେକେଣ୍ଡ ଲାଇନ୍ ଯେତେବେଳେ ଗାଇଲ, ଭାରି କନଫ୍ୟୁଜ କାହିଁକି ହେଲ ସେତେବେଳେ ଗଗନ? ସ୍କେଲ୍ ଚିହ୍ନିବା କ୍ରମରେ ପାରି କରିଦେଉଛି। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳ ଚଏସ୍ କେତେ ନମ୍ବରର ତବଲା?
ଭାଇ, ଆପଣ ଦିଅନ୍ତୁ, ମୁଁ ଗାଇବି।
ବ୍ରହ୍ମ ସଙ୍କଟ। ହଉ, 4 ନମ୍ବର।
4 ନମ୍ବର, 4 ନମ୍ବର ତବଲା ଟ୍ୟୁନ୍ ଆସିଯାଉ। ଓକେ ଓକେ ଓକେ, ୟାର ଦୁଇ ନୋଟ୍ ଅଧିକା। ଓକେ।
ବିପଦ ଧାଡ଼ି ଯେତେ ମାଡ଼ି ପଡୁଛି, କେତେ ହେ କହିବି ମନେ ହେଜି। ସିଂହ ମୃଗ ଆଗେ ପରାଏ ତରଙ୍ଗେ, ଧୈର୍ଯ୍ୟ ବନ୍ଧ ଯାଉଛି ଭାଜି। ମୁଁ ଯେ ମଲେ ମଲି ଭାସି ଗଲେ ଗଲି, ତୁମକୁ ସିନାଏ ଓ ସୁନ୍ଦର। ତୁମ୍ଭ ନାମ ଧରି ହେବା ଏତେ ସରି, ଜଗତେ କି ବା ବୋଲିବେ ନର, ଜଗତେ କି ବା ବୋଲିବେ ନର, ଜଗତେ କି ବା ବୋଲିବେ ନର।
ନାଇଁ, ଠିକ ଠାକ ପାରି ହେଇ ଚାଲିଛି। ଦେଖିବା ଆଗକୁ କ'ଣ ଘଟୁଛି। ମଧ୍ୟମ ଦଳ, ମଧ୍ୟମ ଦଳ, ଏବେ ଚଏସ୍ ତମର।
ହଁ, ମୁଁ 1 ନମ୍ବର ନେବି।
1 ନମ୍ବର, 1 ନମ୍ବରର ଟ୍ୟୁନ୍ ଆସୁ। ଓକେ, ରହିଯାଆନ୍ତୁ, ୟାର ଦି ନୋଟ୍ ଅଧିକା।
ମୋତେ କରିଦେ, ମୋତେ କରିଦେ, ମୋତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବେ, ମନ ଅଗଣାରେ ଫୁଟି ମହକିବେ, ଦିବାନିଶି ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ।
ଲୋ ଅକ୍ଟେଭ ନାଇଁ, ଲୋ ଲାଗିଲେ ବି ବାଲାନ୍ସ ହେଇଗଲା, ସ୍କେଲ୍ ଅନୁସାରେ ପାରି ହେଇଗଲା। ଏବେ ପଞ୍ଚମ ଦଳ କ'ଣ ସେ ଗୋଟେ ଗବେଷଣା ଚଲେଇଛି ସୁଧାକର ମିଶ୍ର।
କୋଉଟା?
କ'ଣ?
ମୁଁ ଗଗନ ଏଇ କଥା ଭାବୁଛି।
ଆଚ୍ଛା, ଓକେ, କ'ଣ ଚଏସ୍, କେତେ ନମ୍ବର?
4।
4, ଓକେ, 4 ଦେଖିନେବା।
ଉଷା ଉତ ଭଳିଆ ଗାଇବି।
ରହିଯାଆନ୍ତୁ, ୟାର ଦି ନୋଟ ଅଧିକା।
ପାଇଛି।
ପାଇଛ? ଆଚ୍ଛା।
ମଧୁ ମଧୁ ମଧୁସୂଦନ ରେ ରେ, ମନ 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 ମୋହନ ରେ ରେ, ମଧୁ ମଧୁ ମଧୁସୂଦନ ରେ ରେ, ମନ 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 ମୋହନ ରେ ରେ, ଏ ଜୀବନ ମୋର ଚାଲି ଯାଆନ୍ତା କି, ଏ ଜୀବନ ମୋର ଚାଲି ଯାଆନ୍ତା କି, ଦେଖୁ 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 ତୋର କଳା ବଦନ ରେ, ମଧୁ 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 ମଧୁସୂଦନ ରେ ରେ, ମନ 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 ମୋହନ ରେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -4ରେ ଯଥାରୀତି, ପଞ୍ଚମ ଦଳ ଅଛନ୍ତି -1ରେ ଯଥାରୀତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ ଯେ ଆଜି ଗୋଟେ ଅଲଗା ଶୈଳୀ ହେବ। ମୁଁ ଗୋଟେ ତାଳରେ ଗୀତ ଗାଇବି, ଓକେ? ମୋ ଗୀତ ସରୁ ସରୁ ତମେମାନେ ଜଏଣ୍ଟ କରିକିରି ସାଙ୍ଗେ ସାଙ୍ଗେ, ଆଉ ଗ୍ୟାପ୍ ନାହିଁ, ସାଙ୍ଗେ ସାଙ୍ଗେ ଗୀତ ଗାଇବାକୁ ପଡ଼ିବ। ପ୍ରତିପକ୍ଷ ଦଳ ଅପେକ୍ଷା କରିଥିବେ, ଅନ୍ୟ ଦଳର ଗୀତ ସରୁ ସରୁ ବିଟ୍ ଉପରୁ ଗାଇବାକୁ ପଡ଼ିବ ନେକ୍ସଟ ଗୀତ। ବୁଝି ହେଇଗଲା?
ମାନେ ପୁରା ସମରେ?
ପୁରା ସମରୁ ଆରମ୍ଭ କରିବାକୁ ପଡ଼ିବ ଗୀତ।
ଗୀତ ଆପଣଙ୍କର ସରିଲା, ଆମେ ଧରିବୁ।
ଏବଂ ତାଳ ନିଜେ ଦେଖେଇବାକୁ ପଡ଼ିବ। ଯୋଉ ଗୀତ ଆସିବ ତମେ ତମ ଛନ୍ଦରେ ଗାଇବା ଆରମ୍ଭ କରିବ, ତାପରେ ତାଳ ଆସିବ ସେପଟୁ। ଓକେ, ମଧ୍ୟମ ଦଳ ତମେମାନେ ପ୍ରସ୍ତୁତ ହୁଅ। ପ୍ରଥମେ ମୋ ତରଫରୁ ଗୀତ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା।
ବଇଁଶୀ ଶୁଣିଲି ରାତିରେ କାଲି, ବଇଁଶୀ ଶୁଣିଲି ରାତିରେ କାଲି, ଘୁଙ୍ଗୁର ବାଜୁଥିଲା ମତେ ତ ଲାଗୁଥିଲା, ଘୁଙ୍ଗୁର ବାଜୁଥିଲା ମତେ ତ ଲାଗୁଥିଲା, ମୋ ଘରକୁ ଶ୍ୟାମ ଆସୁଛି ବୋଲି। ବଇଁଶୀ ଶୁଣିଲି ରାତିରେ କାଲି, ରାତିରେ କାଲି।
ମାଲୋ ମହିମା ମୟୀ ଆଶିଷ ଦାୟିନୀ, ମାଲୋ ମହିମା ମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ତୁହି ଜଗତ ଜନନୀ, ଦୂର କରୁ ସବୁ ଦୁଃଖ ଦୁଃଖୀ ମନ ଜାଣି, ମା ବୋଲି ସିନା ଆଜି କରୁଛି ଦଇନି, ମାଲୋ ମହିମା ମୟୀ ଆଶିଷ ଦାୟିନୀ, ଆଶିଷ ଦାୟିନୀ।
କୁଆଁର ପୁନେଇ ଜହ୍ନ ଲୋ, କୁଆଁର ପୁନେଇ ଜହ୍ନ, କୁଆଁର ପୁନେଇ ଜହ୍ନ ଲୋ, କୁଆଁର ପୁନେଇ ଜହ୍ନ, କାହ୍ନୁ ଦେହେ କାଳେ ଲାଗିବ ନଜର, କାହ୍ନୁ ଦେହେ କାଳେ ଲାଗିବ ନଜର, ରାଧା ଦେଇଛି କଜଳ ଚିହ୍ନ ଲୋ, ରାଧା ଦେଇଛି କଜଳ ଚିହ୍ନ, କୁଆଁର ପୁନେଇ ଜହ୍ନ ଲୋ, କୁଆଁର ପୁନେଇ ଜହ୍ନ।
ସ୍କେଲକୁ ଆସ, ସ୍କେଲକୁ ଆସ, ସ୍କେଲକୁ ଆସ, ତାଳ ଠିକ ଅଛି, ସ୍କେଲକୁ ଆସ।
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଈଶ୍ୱର ଦୟାର ସାଗର, ତାହାଙ୍କ ମହିମା ଅପାର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର।
ଦିନେ ଭୋକ ଲାଗୁଥିଲା ବୋଲି ତମେ ଆକାଶେ ଗଲ, ନାଲି ଫଳ ଭାବି ସୂରୁଜକୁ ପାଟିଆ କରିଲ। ଦିନେ ଭୋକ ଲାଗୁଥିଲା ବୋଲି ତମେ ଆକାଶେ ଗଲ, ନାଲି ଫଳ ଭାବି ସୂରୁଜକୁ ପାଟିଆ କରିଲ। ଇନ୍ଦ୍ର ଫିଙ୍ଗିଲା ବଜ୍ର ତୁମକୁ, ଇନ୍ଦ୍ର ଫିଙ୍ଗିଲା ବଜ୍ର ତୁମକୁ, ପାହାଡ଼ ଶିଳାରେ ଖସି ପଡ଼ିଲ। ଦିନ ଭୋକ ଲାଗୁଥିଲା ବୋଲି ତମେ ଆକାଶେ ଗଲ, ନାଲି ଫଳ ଭାବି ସୂରୁଜକୁ ପାଟିଆ କରିଲ।
ଚାହିଁଛି ମାତ୍ର ଶ୍ରୀଖଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର, ତୁଚ୍ଛା ଅପବାଦେ ଚମକି ପଡ଼ି ମୁଁ। ତୁଚ୍ଛା ଅପବାଦେ ଚମକି ପଡ଼ି ମୁଁ ଏ ବ୍ରଜ ବଜାର, ଏ ବ୍ରଜ ବଜାର ଦାଣ୍ଡରେ ସଖୀ ମୁଁ ଚାହିଁଛି, ଚାହିଁଛି, ଚାହିଁଛି ମାତ୍ର।
ବାह ବାହ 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 ରବୀନ୍ଦ୍ର, ବହୁତ ବଢ଼ିଆ ଗାଇଲ ଏ ଗୀତଟି। ଆଉ ମୋର ଆଗେଇବାକୁ ଇଚ୍ଛା ନାହିଁ, କିନ୍ତୁ ଅଞ୍ଜଳି, ଆକାଶ ଦିଶେ କି ସୁନ୍ଦର ତାଳ ଅନୁସାରେ ଠିକ୍ ଥିଲା, କିନ୍ତୁ ତମେ ଆରମ୍ଭ ଠିକ୍ କରିପାରିନଥିଲ, ସେଥିପାଇଁ ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ ଅଛନ୍ତି -4ରେ, ଆଉ ଅଧାରେ ରହିଗଲେ ପଞ୍ଚମ ଦଳ -2। ତାମାନେ ଆଜି ଅଧ୍ୟାୟ ଜିତି ଯାଇଛନ୍ତି ପଞ୍ଚମ ଦଳ। କଂଗ୍ରାଚୁଲେସନ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।